ହଳଦୀପଦା ବାଲେଶ୍ବର ବର୍ଷା ଫାଉଣ୍ଡେସନର ଶୁଭାରମ୍ଭ ପୁରୁଣିଆ ସ୍ଥିତ ଗୁରୁକୁଳ ଆଶ୍ରମରେ ହୋଇଯାଇଛି। ଉକ୍ତ ଆଶ୍ରମର ସମସ୍ତ ଅନ୍ତେବାସୀ ତଥା ଗୁରୁକୁଳର ମୁଖ୍ୟ ଆଚାର୍ଯ୍ୟ ବିଜୟଜୀଙ୍କ ଦ୍ୱାରା ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ଆଚାର୍ଯ୍ୟ ବିଜୟଜୀ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମହତ ବାଣୀ ଦେବା ସହ ସେବାର ଅର୍ଥ କ'ଣ ବୁଝାଇଥିଲେ ଏବଂ ଆଶୀର୍ବାଦ ସହ ସଂଗଠନର ଉତ୍ତରୋତ୍ତର କାମନା କରିଥିଲେ। ତତ୍ସହିତ ସେଠାକାର ଛାତ୍ରଛାତ୍ରୀମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ମିଶି ଆଶ୍ରମରେ ବୃକ୍ଷରୋପଣ କରିଥିଲେ। ଉକ୍ତ ଆୟୋଜନରେ ସମସ୍ତ କର୍ମକର୍ତ୍ତାମାନେ ଶପଥ ଗ୍ରହଣ କରିଥିଲେ ଯେ ନିଜ ସ୍ଥିତି ଅନୁସାରେ ସମସ୍ତେ ଦୁଃଖୀ ତଥା ଗରିବ ଲୋକଙ୍କର ସେବା କରିବେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଶମ୍ଭୁନାଥ ମହାଳିକ, ଉପସଭାପତି ସାର୍ଥକ ଦାସ, ସମ୍ପାଦକ ରାଜେନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ମନୁ ଦାସ ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Odia B news.